କ୍ରିଟିକାଲ କେୟାର ୟୁନିଟ୍ ଭିତରେ ଅଛନ୍ତି। ମୁଁ ସେଠିକି ଯିବା ଉଚିତ ମନେ କଲିନି। ମୁଁ ଏଠି ତାଙ୍କ ପରିବାର ସାଙ୍ଗରେ ଭେଟିଲି। ତାଙ୍କ ବାପା, ମା, ଭାଇ ଆଉ ଅନ୍ୟ ଆତ୍ମୀୟ ଲୋକମାନେ ଯେଉଁମାନେ ଥିଲେ, ତାଙ୍କ ସାଙ୍ଗେ ଭେଟିବାରେ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ପୀଡ଼ିତାଙ୍କ ପରିବାରର ସଦସ୍ୟମାନଙ୍କୁ ଭେଟିକି ତାଙ୍କୁ ସମବେଦନା ଜଣେଇଲି, ତାଙ୍କୁ ମୋର ଆଶ୍ୱାସନା ବି ଦେଲି। ଏଠି ଆଗ ଆଜି ଏବେର ସମସ୍ୟା ଅଛି ଯେତିକି ଯେଉଁ କ୍ରିଟିକାଲ କଣ୍ଡିସନରେ ସିଏ ଆମ ଝିଅଟି ଅଛି, ମୁଁ ଏମ୍ସର ଡାଇରେକ୍ଟର ତଥା ଇଏ ପର୍ନ ୟୁନିଟ୍ର ଏକ୍ସପର୍ଟସମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ତାର ସ୍ୱାସ୍ଥ୍ୟ ବିଷୟରେ ବି ବୁଝିଲି। ମୁଁ ପ୍ରଭୁଙ୍କ ପାଖରେ ଭରସା ରଖୁଛି ଶୀଘ୍ର ସେ ଠିକ୍ ହଉ। ଏଇଟା ହିଁ ଆଜି ସମୟର, ଏଇ ବର୍ତ୍ତମାନ ସମୟର ଅପେକ୍ଷା। ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ।